ଓଡ଼ିଶା ଇଣ୍ଡିଆ ଲେବୁଲରେ ଏକ ନମ୍ବର ରାଜ୍ୟ ହେଇପାରିଥାନ୍ତା। ଆମ ପାଖରେ କ'ଣ ନାହିଁ? ଖଣି ଅଛି ଆମ ପାଖରେ, ଆଇରନ୍ ଅଛି, କୋଲ୍ ଅଛି, ମ୍ୟାଙ୍ଗନିଜ୍ ଅଛି, ବକ୍ସାଇଟ୍ ଅଛି, ଆମ ପାଖରେ ବନ୍ଦର ଅଛି, ପାରାଦୀପ, ଗୋପାଳପୁର, ଚାନ୍ଦିପୁର। କ'ଣ ନାହିଁ ଆମ ପାଖରେ? ଷ୍ଟିଲ୍ ଆମେ ଗୋଟେ ଗରିବ ରାଜ୍ୟ। କ'ଣ ପାଇଁ? କାହିଁକିନା ଆମ ଏନର୍ଜିଜ୍ ଗୁଡ଼ାକୁ ଆମେ ଡାଇଭର୍ଟ କରିକି ରଖିଛୁ। ଆମ ଏନର୍ଜିଜ୍କୁ ଆମେ ସନ୍ତୁଳିତ କରିପାରୁନୁ। ଆମେ ମାନେ ନିଜ ନିଜକୁ ସପୋର୍ଟ କରିବା ବଦଳରେ ଆମେ ଅନ୍ୟମାନଙ୍କୁ ଟଣାଟଣି କରୁଛୁ। ଆପଣ ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ, ଗୁଜୁରାଟ ହଉ କି ମାନେ ରାଜସ୍ଥାନ ହଉ କି ଦିଲ୍ଲୀ ହଉ, ଯେଉଁଠି ଗୋଟେ ପରିବାର ଚାରିଟା ଲୋକ ଆଉ ଜଣକୁ ଯଦି ସେ କମଜୋର ଅଛି, ତାକୁ ଛିଡ଼ା କରିକି ଇଏ କରିଦେବେ। ଗୋଟେ ସର୍ଦ୍ଦାର ଆପଣ କେବେ ଭିକାରୀ ଦେଖିପାରିବେନି। ଗୋଟେ ଆପଣ ଦେଖିବେ, ଆପଣଙ୍କ ଯିଏ ମାରୱାଡ଼ି ଲୋକ, ସେମାନେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ପଳାନ୍ତି। ଆମ ଓଡ଼ିଶାରେ ନିଜ ଭାଇ ଭାଇକୁ ସପୋର୍ଟ କରିବାକୁ ଚେଷ୍ଟା କରେନି। ସେ ଚାହେଁ ଯେ ହଁ, ମୋର କେମିତି ହେବ, ତାର ହଉ ନ ହଉ, ମୋର କେମିତି ହେବ। ଆମେ ଏଠି ସ୍ୱାର୍ଥପର ହେଇଯାଇଛୁ। ତ ସେଇ ଜିନିଷ ପାଇଁ ଗୋଟେ ଏନର୍ଜିର ଡିଷ୍ଟ୍ରିବ୍ୟୁସନ୍ ନାହିଁ। ସମସ୍ତେ ସବୁବେଳେ ନେଗେଟିଭ୍ ଭାବିଲେ, ସମସ୍ତେ ସବୁବେଳେ ନିଜ ନିଜ ବିଷୟରେ ଭାବିଲେ। ସେଲ୍ଫିସ୍ ଏନର୍ଜି ଯେତେବେଳେ ରହିବ, ବ୍ଲକ୍ ତ ହେବ।